ରାଗ ସୁଝାଇଲା ଶଳା ଉପରେ, ଜୀବନରୁ ମାରିଦେବାକୁ କରିଥିଲା ଚେଷ୍ଟା। ଶଳା ଉପରକୁ ଫିଙ୍ଗି ଦେଇଥିଲା ଏସିଡ୍। ହଁ ଆଜ୍ଞା, ଭିଣେଇର ଏସିଡ୍ ମାଡ଼ରେ ଶଳା ଗୁରୁତର, ଅଳ୍ପକେ ବର୍ତ୍ତିଗଲା ଶଳାର ଜୀବନ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଲୁଙ୍ଗା ଗାଁରେ। ବାଲୁଙ୍ଗା ଗାଁର ବିଜୟ ସାଥୁଆ ତାଙ୍କ ସ୍ତ୍ରୀଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ ଆଉ ବାପଘରୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରୁଥିଲେ। ଏନେଇ ଗତକାଲି ସଦର ଥାନାରେ ଯୌତୁକ ଜନିତ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଉ ଆଜି ସନ୍ଧ୍ୟା ସମୟରେ ବାଲୁଙ୍ଗା ବଜାରରେ ଶଳା ମାନସ ସାଥୁଆ ବୁଲୁଥିଲା, ଆଉ ସେହି ସମୟରେ ବିଜୟ ମାନସଙ୍କ ଉପରକୁ ଏସିଡ୍ ପକାଇଥିଲେ। ଭିଣେଇର ଏସିଡ୍ ମାଡ଼ରେ ଶଳା ଗୁରୁତର ହୋଇପଡ଼ିଥିଲେ। ଆଉ ସେଠାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ମାନସକୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଉ ଏହି ଘଟଣା ପରେ ସଦର ଥାନା ପୋଲିସ ତଦନ୍ତ ଚଳାଇଥିବା ଆଇଆଇସି କହିଛନ୍ତି। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।